ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଆଉ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେନେରାଲ ପବ୍ଲିକ ହେଲ୍ଥ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ରେଡ ବେଳେ ଠାବ ହୋଇଛି 3 କୋଟି ଟଙ୍କାର ସମ୍ପତ୍ତି।
କୋଟିପତି ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ପତ୍ତି ଠୁଳ କରି ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ଠୁଳ କରିଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଅଡୁଆରେ ଜେନେରାଲ ପବ୍ଲିକ ହେଲ୍ଥର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ମଙ୍ଗଳବାର ସକାଳୁ ସକାଳୁ ଭିଜିଲାନ୍ସର 6ଟି ଟିମ୍ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଥିଲେ। ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ପ୍ରମାଣ ଲାଗିଥିଲା ଭିଜିଲାନ୍ସ ହାତରେ। ଚତୁରତାର ସହ ଆୟର ମୋଟା ଅଙ୍କ ଯନ୍ତ୍ରୀ ଲଗାଇଛନ୍ତି ତାଙ୍କ ପୁଅଙ୍କ ନାଁରେ ଥିବା ବିଲ୍ଡର ସଂସ୍ଥାରେ। ତାଙ୍କ ପୁଅଙ୍କ ନାଁରେ ବାଲିଅନ୍ତାର କଞ୍ଚିଲୋ ମୌଜାରେ ରହିଛି 48ଟି ଫ୍ଲାଟ୍ ବିଶିଷ୍ଟ ଗୋଟିଏ ଆପାର୍ଟମେଣ୍ଟ, ଯାହା ଏବେ ନିର୍ମାଣାଧୀନ। ପ୍ରାୟ 2 କୋଟି ଟଙ୍କା ଏଥିରେ ଯନ୍ତ୍ରୀ ଖଟାଇଥିବା ଅନୁମାନ କରୁଛି ଭିଜିଲାନ୍ସ।
ସାର୍, ରଶ୍ମିତ ପ୍ରଧାନ ଆପଣଙ୍କର ପୁଅ ନାଁରେ ବିଲ୍ଡିଂ।
ଆଜ୍ଞା, ନୂଆ ଆଜ୍ଞା, ଆପଣ କହିଦିଅନ୍ତୁ, ଆପଣଙ୍କ ମାନେ ପାଠ ପଳେଇବ।
I have no flats at all.
ନା, ଆପଣ ପୁଅ ନାଁରେ ଯୋଉ ଅଛି, ପୁଅ ନାଁରେ ଯୋଉ ଅଛି, ପୁଅ ନାଁରେ।
ପୁଅ ନାଁରେ କିଛି ନାହିଁ।
ଆଉ ସେ ଏତେ ବଡ଼ ରଶ୍ମିତ ପ୍ରଧାନ
ନାଇଁ, ସେଟା କଷ୍ଟମର କଲ୍।
ଯଦି କିଛି ନାହିଁ, ତେବେ ରେଟ୍ କାହିଁ କରାଗଲା?
ପିଟିସନ କିଏ କରିଛି? ପିଟିସନ କିଏ?
ନା, ଆପଣ କାହିଁ ପିଟିସନ କିଏ ଦେବ ସାର୍?
କ'ଣ ହେଇଥାଇପାରେ, ଶତ୍ରୁତା ହେଇପାରେ।
2 କୋଟି ମୂଲ୍ୟର ଫ୍ଲାଟ୍ ପରେ ନୟାପଲ୍ଲୀରେ ଥିବା 3 ମହଲା ଘରର ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଶାସ୍ତ୍ରୀନଗରରେ ରହିଛି 22 ଲକ୍ଷ ଟଙ୍କାର ଆଉ ଏକ 2 ମହଲା ଘର। 71 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି ଯନ୍ତ୍ରୀଙ୍କ ନାଁରେ। ଘରେ ରେଡ୍ ପରେ ଟିମ୍ ପହଞ୍ଚିଥିଲା ଯନ୍ତ୍ରୀଙ୍କ ୟୁନିଟ୍ 3ରେ ଥିବା କାର୍ଯ୍ୟାଳୟରେ। ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ ପହଞ୍ଚି ଯନ୍ତ୍ରୀଙ୍କୁ ପଚରାଉଚୁରା କରିଥିଲେ।
କିଛି ଏବେ କହିହେବନି ବାବୁ, ଆପଣ ଚାଲିଛି, କାମ ଚାଲିଛି, ଦେଖା ଚାଲିଛି ଆମର। ଆମେ କେବେ ରେକର୍ଡ଼ସ୍ ଭେରିଫାଏ କଲେ ସିନା ହେବ। ଆମେ ୱିଦାଉଟ୍ ଭେରିଫାଇଂ ଆମେ କେମିତି ଏଇ ଷ୍ଟେଜ୍ରେ କିଛି କହିପାରିବୁ?
ପ୍ରଶ୍ନ ଉଠୁଛି, ସରକାରୀ ଚାକିରି କରି କୋଟି କୋଟି ଟଙ୍କାର ସମ୍ପତ୍ତି କେଉଁଠୁ ଠୁଳ କଲେ ଯନ୍ତ୍ରୀ? ସମ୍ପତ୍ତିର ଉତ୍ସ କ'ଣ ଥିଲା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।